ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ସଲିଡ୍ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜ୍ଞା, ପୂଜା ତ ସରିଲା, ଆଜି କିନ୍ତୁ ଆମେ ଦେଖିବା ପୂଜା ପର ଫ୍ୟୁଜ୍। ଆରେ ଭାଇ, ମା ବାହୁଡ଼ିଛନ୍ତି, ଫେଣ ଯାଇକି ଆର ବର୍ଷକୁ ଆସିବେ। ତେଣୁ ଏମିତି ଦୁଃଖ ବେଳରେ ଭକ୍ତଗଣ ଆମର ଦୁଃଖ ଲାଘବ କରିବା ପାଇଁ କେମିତି ଭସାଣି କଲେ, କେମିତି ମାଆଙ୍କୁ ବିଦାୟ ଦେଲେ, ସେଇଟା ଦେଖିବେନି କି କଥା କହୁଛନ୍ତି ଆଜ୍ଞା। ତେଣୁ ଆଜି ଫୁଲ୍ ଏପିସୋଡ଼ ପୁରା ଭସାଣି ମଉଜ।
DJ, DJ, DJ,
ଆଉ ଡେରି କାହିଁ କରିବା, ଦୁନିଆ ମେଢ଼ ଅଛି, ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ତାହେଲେ କ'ଣ ଦେଖିବା? ଆଜ୍ଞା, ଆମେ ପା କହିଛୁ ଆଜି ଖାଲି ଭସାଣି ମଉଜ।
DJ, DJ, DJ,
ଆପଣ କହିବେ, ହଇଓ ଭାଇ, ମା ଆସୁଛନ୍ତି, ମା ଆସିଗଲେ, ଏଗୁଡ଼ା ସବୁ ଖୁସିର କଥା, ଏଥିରେ ମଉଜ ହେଲେ ଚଳିବ। ହେଲେ ମା ବିଦାୟ ନେଉଛନ୍ତି, ପେଣେ ଯାଇକି ଆର ବର୍ଷକୁ ଦେଖା, ଆଉ ଏମିତି ବିଦାୟ ଦୁଃଖରେ ମଉଜ କୁଆଡ଼େ ଆସିବ କହିଲ? ମଲା, ଆପଣ ଆଉ ଏମିତି କୁହନ୍ତୁନି ବା, ଖାଲି ଦୃଶ୍ୟ ଦେଖନ୍ତୁ। ଲୋ ବାପା, କି ଗହଳି କିରେ, କି ଚହଳି, କି ନାଚ, ଏ ବୋଉ କି ପ୍ରସେସନ ଲୋ, ଆଲୋ ଇଏ ତ ସାଂଘାତିକ ମଉଜ। ସତରେ ଭାଇ, ଏ ଡିଜେ ଲାଇଟ୍କୁ ଦେଖିକି ମା ଦୁର୍ଗାଙ୍କ ଆଖି ବି ଲାଖି ଯାଉଥିବ, ଆଉ ନୁହଁ? ଆଏ ଭାଇ, ଇଏ ତ ମାଙ୍କର ବିଦାୟ ପ୍ରଶାସନ ନୁହଁ, ଫୁଲ ମଉଜ ମସ୍ତି। ଅବଶ୍ୟ ୟା ଭିତରେ ପାରମ୍ପରିକ ଛୁଙ୍କ ବି ଅଛି ଯେ, କିନ୍ତୁ ସେତିକିରେ କ'ଣ ମା ବାହୁଡ଼ି ପାରିବେ? ମଡର୍ନ ଟିକେ ହବ ନା ଆଉ।
ମାଉସୀ ମାଉସୀ ଦେଖ ତ ପୁଅ ବିଗିଡ଼ି ଗଲା ମାଉସୀ ଲୋ।
ଏ ପିଲା ଗୁଡ଼ାଙ୍କୁ ଟିକେ ଦେଖୁନ। ହଇରେ ବାପା, କାହିଁକି ଏମିତି ହଉଛ କହିଲ? ଟିକେ ଥୟ ଧରିକି ବସୁନ, ଆଉ ଯାଉନ। ତମେ ଭଲ କଥା କହୁଛ। ଆଉ କି ଏଇ ମୁହୂର୍ତ୍ତ ଟିକକ ପାଇଁ ଆମେ ବର୍ଷେ କାଳ ଚାତକ ଭଳି ଚାହିଁ ବସିଛୁ। ଏଡ଼େ ବଡ଼ ଦୁର୍ଗା ପୂଜା ଗଲା, ଟିକେ ବି ମଉଜ କରିନୁ, ଆଉ ଏବେ ଭସାଣି ଆମ ପାଳି, ତମେ ଏବେ ଆମକୁ କହୁଛ ଥୟ ଧରିକି ବସ। ହଇଆ ଭାଇ, ତମେ ଆମ ଟୋକା ଟୋକାଳିଆକୁ କିଅଣ କହୁଛ ବା? ଇଏ ମଉସାଙ୍କୁ ଟିକେ ଦେଖ, ମଉସାଙ୍କର ବି ଆଉ ଦେହରେ ଜାମା ନାହିଁ। ମଲା, ମଉଜ ହେଲେ କ'ଣ ସାର୍ଟ ପ୍ୟାଣ୍ଟ ଦେହରେ ରହେ କି କ'ଣ? ମଉସା ଟିକେ ଟନିକି ପଡ଼ିଯାଇଛି କି? ଛାଡ଼ ଭାଇ, କିଛି ନ କହିକି ବରଂ ଖାଲି ଆମ ପୂଜା ଭସାଣିକୁ ଦେଖ। ଆରେ ନାଇଁ ମୋ ଭାଇ, ଆମେ କ'ଣ ଦେଖିବା? ଏଠି ଭସାଣି ଦେଖିବାକୁ ବା ଖୋଦ୍ ଆମ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଭାଇ ବି ଦିଶିଲେଣି। ହଁ ଆଜ୍ଞା, ବିଧାୟକ ହେବା ପରେ ଭାଇଙ୍କର ଏଇଟା ହେଉଛି ପ୍ରଥମ ଭସାଣି, ତେଣୁ ନୂଆ ଅନୁଭୂତି ନେବାକୁ ଆସିବେନି କି କଥା କହୁଛନ୍ତି? ନାଇଁ ମ ଭାଇ, ଆମର ତ ଅନୁଭବରେ ମତଲବ ନାହିଁ, ଆମେ ବର୍ଷା ଦେଖିବା। ହେ ଭାଇ, ଆରେ ବର୍ଷା ତ ହେଇଗଲା କି ଆଉ ଗଲା, ମଉଜ ଫୌଜ ସବୁ ଏଇନେ ଫିକା ପଡ଼ିଯିବ। ଆଉ ନା ମ, ଫିକା କାହିଁକି ପଡ଼ିବ, ଫୁଲ ରଙ୍ଗୀନ ମାହୋଲ ଏଠି ଦେଖୁନାହାନ୍ତି। ହେଇ, ଆଉ ଜଣଙ୍କୁ ଦେଖୁନ, ଇଏ ତ ହନୁମାନଙ୍କ କାନ୍ଧରେ ହାତ ପକେଇକି ଏମିତି ଠିଆ ହେଇଛନ୍ତି, ସତେ ଯେମିତି ହନୁମାନ ୟାଙ୍କ ସାଙ୍ଗ କିଏ। ଆଉ ଏ ଭାଇ, ଖାଲି ପ୍ରଶାସନ ନୁହଁ ହୋ, ପ୍ରଶାସନ ସାଙ୍ଗରେ ନଈପଠା ପାଖର ଦୃଶ୍ୟକୁ ଟିକେ ଦେଖନ୍ତୁ। ମାନେ ଗୁପଚୁପ, ଆଇସ୍କ୍ରିମ୍, ବେଲୁନ ବାଲା ବି ପହଞ୍ଚିଗଲେଣି। ଆଉ କି କଥା, ସେ ଠିକ ଜାଣିଛନ୍ତି କୋଉଠି ବେପାର କଲେ ଠିକ ବେପାରଟା ଜମିବ। ରାଣରେ ଭାଇ, ଯାହା ଲାଗୁଛି ଆଜିକାଲି ପୂଜାଠୁ ଅଧିକ ଭସାଣିର ଜାକଜମକ। ଭାଇ, ଗୋଟେ କଥା ସତ କହିଲେ, ହାର୍ଟଲି କହିବେ, ପୂଜା ପେଣ୍ଡାଲରେ ଯେତିକି ଭିଡ଼ ନୁହଁ, ଏଠି ମାନେ ଏ ଭସାଣିରେ ଡବଲ ଭିଡ଼ ନୁହଁ କି? ଆମେ ଆଗରୁ ଦେଖୁଥିଲେ ପୂଜା 4-5 ଦିନ ପରେ, ମାନେ ମା ଯେତେବେଳେ ଧରାପୃଷ୍ଠରୁ ବିଦାୟ ନିଅନ୍ତି, ସେତେବେଳେ ଲୋକମାନଙ୍କ ମନରେ ଦୁଃଖ, ମନକୁ କଷ୍ଟ ହୁଏ ଯେ ପୂଜାଟା ସରିଗଲା। ହେଲେ ଏବେ ବନ୍ଧୁ ଦୁଃଖ ନା ଫୁକ, ୟାକୁ ଦେଖନ୍ତୁ, କିଏ କହିବ ଏମାନଙ୍କର ଦୁଃଖ ଅଛି ବୋଲି କହୁନାହାନ୍ତି? ବରଂ ଏମାନେ ତ ଆଜିକାଲି ଭସାଣିରେ ବେଶୀ ଖୁସି ହେଉଛନ୍ତି। ହେଇ, ଇଏ ଭଦ୍ର ଲୋକକୁ ଟିକେ ଦେଖନ୍ତୁ, ଏଠି ମେଢ଼ ପଳେଇଲାଣି କିନ୍ତୁ ୟାଙ୍କ ନାଚ ସରୁନି। ସରିବ କ'ଣ, ଇଏ ତ ପୁରା ବ୍ରେକ୍ ଡ୍ୟାନ୍ସ କଲେଣି ରାସ୍ତା ମଝିଟାରେ। ହୋ ଭାଇ ହୋ, କାହିଁକି ଏମିତି ହଉଛ? ମେଢ଼ ପା ପଳେଇଗଲାଣି, ଆଉ କ'ଣ ହେଲା ଏଠୁ? ମେଢ଼ ତାର ଯାଉ, ଆମେ ଟିକେ ମନ ଭରି ନାଚିଦଉ। ଦେଖୁନ, ଏଠି ବି ପୁରା ମନବୋଧ କରିକି ନାଚ ହେଲାଣି। ବନ୍ଧୁ, ଇଏ ହେଉଛି କୋଣାର୍କ ନିକଟର ଦୃଶ୍ୟ। ଏଠି ଭଜନ ସନ୍ଧ୍ୟା ଚାଲିଛି, ହେଲେ ଭଜନ ସାଙ୍ଗରେ ନାଚ ଦେଖନ୍ତୁ। ମଲା ମଲା, ଆରେ ୟାଙ୍କର ତ ତାଳ ଲୟ ଫୁଲ ଏପଟ ସେପଟ ଲାଗୁଛି, ଇଏ ବୋଧେ ସେଇ ଆସର। ନାଇଁ ନାଇଁ ଭାଇ, ତମେ ଏଇନେ ସେଗୁଡ଼ା କୁହନି, ବରଂ ଦେଖ ଇଏ ନାଚକୁ ତ ଦେଖିକି ଆଉ ଜଣେ ଗେରୁଆ ବସ୍ତ୍ରଧାରୀ ବି ଆଜ୍ଞା ଚାଲି ଆଇଲେଣି ନାଚିବାକୁ। କି କଥା ଆଜ୍ଞା, ଆମେ କ'ଣ ତୁଚ୍ଛାଟାରେ କହିଛୁ ଏଇଟା ମଉଜ ବୋଲି? ନାଇଁ ନାଇଁ ରେ, ତୁ ଆଉ ସେମିତି କହନା ରେ ନାରାୟଣ। ଆମ ଲୋକ ଆଜିକାଲି ପୂଜାଠୁ ଆରମ୍ଭ କରିକି ମା ପାଣିରେ ବୁଡ଼ିବା ଯାଏ ପୂଜାକୁ ମନ ଭରି ଉପଭୋଗ କରୁଛନ୍ତି। ତୁ ବକର ବକର ନ ହେଇକି ଖାଲି ତୁ ଭୋଗ କରି ଚାଲ।
ଖାଇଗଲେ ରେ ଖାଇଗଲେ, ଖାଇଗଲେ ରେ ଖାଇଗଲେ।
ବନ୍ଧୁ, ଭୋଗ କଥା କହୁ କହୁ ଇଆଡ଼େ ସବୁ କହିଲେଣି ଖାଇଗଲେ ରେ ଖାଇଗଲେ, ଖାଇଗଲେ ମାନେ ସବୁ ଖାଇଗଲେ। ଆପଣ କହିବେ ହଇଓ ଭାଇ, ଭସାଣି ଟାଇମ୍ରେ ଖାଇ ଖାଇକି ଆମ ଲୋକମାନେ ଭୋଗ ଟିକେ ଖାଇ ଦେଇଥିବେ, ଆଉ ତମେ ଏତେ ଜୋରରେ ଚିଲଉଛ କାହିଁକି ବା? ହେ ଭାଇ, ଆରେ ୟାଙ୍କର ରାତି ଅଧରେ ପୁଣି କିଏ କ'ଣ ଖାଇଗଲା ବା? ବୁଝିଲୁ ନାରାୟଣ, କ'ଣ ଗୋଟେ ବଡ଼ ଇସ୍ୟୁ ହେଇଛି, ନହେଲେ ପିଲାମାନେ ଆମର ରାତି ଅଧିଆ କ'ଣ ଏମିତି ଉତ୍ପାତ, ସରି ମାନେ ଏମିତି ଉତ୍ତେଜିତ ହେଇଥାନ୍ତେ କି? ହେଇ ଦେଖୁନୁ, ଆମ ଭାଇମାନଙ୍କର ହାଲ୍ଲା ଗୁଲା ଶୁଣିକି ପୋଲିସ ବାବୁମାନେ ବି ଆସି ବୁଝାସୁଝା କଲେଣି। ହେଲେ ବନ୍ଧୁ, ଇଏ ପିଲାମାନେ ଆଜି ବୁଝିବା ଅବସ୍ଥାରେ ନାହାନ୍ତି। ମଲା, ସେମାନଙ୍କ ପ୍ରତି ଯୋଉ ପ୍ରକାରର ଅବିଚାର ହେଇଛି। ଇଲୋ ମୋ ବୋଉ, ପୋଲିସ ବାବୁ କହିଦେଲେ ବୋଲି କ'ଣ ସେ ମାନିଯିବେ ନା କ'ଣ? କ'ଣ କହିଲେ ନାରାୟଣ, କି ଅବିଚାର? ସେ କଥା ପରେ ଜାଣିବୁ, ଆଗ କ'ଣ ହେଲାଣି ଦେଖେ। ହେ ଭାଇ, ଆରେ ଇଏ ତ ରାସ୍ତା ଉପରେ ପୁରା ଅହରାତ୍ର ଧାରଣାରେ ବସିଗଲେଣି। ଆପଣ ଖାଲି ଦେଖନ୍ତୁ, ଜଣକ ପରେ ଜଣେ କେତେ ପିଲା ଆସିକି ରାସ୍ତା ଉପରେ ବସିଗଲେଣି। ଆପଣ କହିବେ ହଇଓ ଭଦ୍ରଲୋକ, ଏମାନଙ୍କର ହେଇଛି କ'ଣ ସେଇଟା ନ କହିକି ରାତି ଅଧିଆ ଏମିତି ହଲାପଟା କିଆଁ କରୁଛ? କହିଦେଉଛୁ ଆଜ୍ଞା, ଏମାନଙ୍କ ପ୍ରତି ହେଇଥିବା ସେଇ ଅନ୍ୟାୟ ଆଉ ଅବିଚାର ନା ହେଲା ଡିଜେ ବନ୍ଦ। ନାଇଁ ଆଜ୍ଞା, ଆମେ କାହିଁ କହିବୁ, ଏଇ ଭାଇମାନେ କହିଲେଣି, ଶୁଣୁନାହାନ୍ତି।
ଡିଜେ ହେଇନି, ସବୁ ବର୍ଷ ହୁଏ, ସମସ୍ତଙ୍କର ହେଇଛି, ସମସ୍ତଙ୍କର ହେଇଛି, ଆମର ହେଇନି କ'ଣ ପାଇଁ? ମୁଁ ସେଇ ଗୋଟେ ଯାଉଛି।
ହଇରେ ନାରାୟଣ, ମତେ ମରଣ ହଉନେଇ ଯା କିରେ, କୋଉଠି କାନ ଫଟା ଡିଜେ ବନ୍ଦ କରିବାକୁ ଆନ୍ଦୋଳନ ହୁଏ, ଆମେ ସେଇଟା ଶୁଣିଛୁ। ଏଠି ତ ପୁରା ଉଲ୍ଟା। ଆଉ ନୁହଁ, ମାନେ ଡିଜେ ବନ୍ଦ ହେଇଗଲା ବୋଲି ଆନ୍ଦୋଳନ। ଏଇଟା କୋଉ ଜାଗା ବା ଆଜ୍ଞା? ଜାଗାଟା ହେଲା ଆମ ସ୍ମାର୍ଟ ସିଟି ଭୁବନେଶ୍ୱରର OUAT colony, Siripur. କଥାଟା ହେଲା ଏମନ୍ତ ଯେ ଭସାଣି ବେଳେ ଆଜ୍ଞା କାନଫଟା ଡିଜେ ନ ବଜେଇବାକୁ ପୂଜା କମିଟି ନିଷ୍ପତ୍ତି ନେଇଛି, ଆଉ ସେଇ ଯୋଗୁଁ ନିରାଡ଼ମ୍ବରେ ଭସାଣି ଚାଲିଛି। ସେଇଆକୁ ଏ ଭାଇମାନେ ହଜମ କରିପାରୁନାହାନ୍ତି। ନାଇଁ ଆଜ୍ଞା, ଆମର ବି ଆଜ୍ଞା କଥା ଗୁଡ଼ାକ ହଜମ ହଉନି। ଚାଲନ୍ତୁ ଏ ଭାଇଙ୍କୁ ଟିକେ ପଚାରିଦେବା ନା ଆଉ। ଆଚ୍ଛା ଭାଇ, ତମମାନଙ୍କର ହେଇଛି କ'ଣ?
କମ୍ୟୁନିଟିର ଯେତେ ସବୁ ଆମର ଅଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ସେମାନେ ବିଶୃଙ୍ଖଳା ବହୁତ ସୃଷ୍ଟି କରିଛନ୍ତି।
କମିଟିର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ତାହେଲେ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି। ଆଚ୍ଛା, କି ପ୍ରକାରର ବିଶୃଙ୍ଖଳା କରିଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ଟିକେ ଖୋଲିକି କହିବେ କି?
କିନ୍ତୁ ଏ ବର୍ଷ ତ କିଛି ଡିଜେ କରାଗଲାନି।
ଆଉ ତାହେଲେ ବୟୋଜ୍ୟେଷ୍ଠ ମାନେ ଏଡେ ବଡ଼ ବିଶୃଙ୍ଖଳା କରିଦେଇଛନ୍ତି। ଆଉ କିଏ ମଲା, ଆଜିକା ଡେଟ୍ରେ ଡିଜେ ବନ୍ଦ କରିଦେବା କ'ଣ ଛୋଟିଆ ବିଶୃଙ୍ଖଳା ନା କ'ଣ? ହଁ ଭାଇ, ଠିକ ଠିକ, ମୁଟୁରୁ ଛାଡ଼ ନା। କିଏ ଆମେ ଗୋଟେ କେତେ ଆଶା କରିକି ରହିଥିଲୁ, ତମେ ସବୁରେ ପାଣି ପକେଇଦେଲ। ଆଁ, ଯଦି ଏଇନେ ଧୁମଧାମରେ ଡିଜେ ବାଜିଥାନ୍ତା, ଆମେ ଗୋଟେ ବୋବାଲିଆ ନାଚ ନାଚିଥାନ୍ତୁ, ଆମ ପିଲାମାନେ କ'ଣ ଏମିତି ଚାଲି ଚାଲି ଯାଇଥାନ୍ତେ? ହଁ, କହୁନାହାନ୍ତି? ନାଇଁ ନାଇଁ, ଏକଦମ ଠିକ କଥା। କିଏ ଭସାଣିରେ ଯଦି ପାଦ ଟିକେ ନ ଉଠିବ, ସେ ଭସାଣି ହେଇକି ଲାଭ କ'ଣ କହୁନାହାନ୍ତି?
ନୂଆପଲ୍ଲୀରୁ ଚାଲି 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 ଏପର୍ଯ୍ୟନ୍ତ ଆଇଛୁ, ଯିବୁ ଶେଷ ପର୍ଯ୍ୟନ୍ତ ଯିବୁ। ଭସାଣି ସରିଲା ପରେ ଆମେ ଏମିତି କହିକି ଯିବୁ। ୟା ଏମିତି ଆମ ପିଲା 100 ପିଲା ଚାଲି ଚାଲି ଯିବୁ। ଜମା କ'ଣ ପାଇଁ? ସମସ୍ତଙ୍କର ହବ, ଆମର ହବନି କ'ଣ ପାଇଁ?
ହେଇ ଭାଇ ପୁଣି କ'ଣ କହିଲେଣି ଶୁଣ, ପଇସା ନାହିଁ ଯଦି ତାଙ୍କୁ କହିଥିଲେ ସେ କଲେକ୍ଟ କରିଦେଇଥାନ୍ତେ।
ସବୁ ଖର୍ଚ୍ଚ, ସବୁଥିରେ ଖର୍ଚ୍ଚ କେତେ 5-10 ଖର୍ଚ୍ଚ ହେଇଥାନ୍ତା। ଆମେ ସବୁ ପିଲା ଆମେ ଦେଇଥାନ୍ତୁ, ସବୁ ପିଲା ଆମେ କଲେକ୍ସନ ଆମେ ଦେଇଥାନ୍ତୁ।
ମଲା, ଏଥିରେ ମିଛ କ'ଣ? କିଏ ଆମେ ପୂଜା ଚାନ୍ଦା ମାଗିବୁ, କାହାର ପାଟି ଦମ ଅଛି ସେ ମନା କରିଦବ ଦେଖିଆ। କ'ଣ କହିଲେ ନାରାୟଣ? ଏତେ କଥା ଶୁଣିବା ପରେ ସେ ନିରାଡ଼ମ୍ବର ଭସାଣି ଟିକେ ଦେଖିବାକୁ ମନ ହଉଛି। ହଉ ଚାଲ ଦେଖିଆ, ନିରାଡ଼ମ୍ବର ମେଢ଼ ଯାଉଛି ଦେଖୁନୁ। ସତରେ ଆଜ୍ଞା, ଏଠି ଯୋଉ ଅବସ୍ଥା, ମାଙ୍କୁ ସାମ୍ନାରୁ ମୁଣ୍ଡିଆଟେ ପକେଇବା ସାହସ ବି ଆମ ପାଖରେ ନାହିଁ ଆଜ୍ଞା। ତେଣୁ ତୁରନ୍ତ ଏଇ ଜାଗା ଛାଡ଼ିଦେବାଟା ଆମ ପାଇଁ ଭଲ ହବ। ନାଇଁ ନାଇଁ ବନ୍ଧୁ, ଯିବା ପୂର୍ବରୁ ଇଏ ଦୃଶ୍ୟକୁ ବି ଟିକେ ଦେଖିଦିଅନ୍ତୁ। ଏମାନଙ୍କୁ କିନ୍ତୁ ଡିଜେ ଦରକାର ନାହିଁ ବନ୍ଧୁ, ଏମାନେ ପାରମ୍ପରିକ ବାଜାରେ ମାଙ୍କୁ ବିଦାୟ ଦଉଛନ୍ତି। ଏମାନେ ବି ଆଜ୍ଞା ଯୁବପିଢ଼ି, କିନ୍ତୁ ଏମାନଙ୍କୁ ସେଇଭଳିଆ ଫାର୍ସ ପସନ୍ଦ ନୁହେଁ। ବନ୍ଧୁ, ଏବେ ଯିବା କୁଆଡ଼େ? ଆରେ ଭାଇ, ଭସାଣି ମଉଜ କ'ଣ ସରିଲାଣି କି? ଏବେ ବା ମେନ୍ ଜିନିଷଟା ଅଛି। ମାନେ ଏବେ ଦେଖିବା ଆଜ୍ଞା ମଉଜଟା ଅଧିକ ହେଲେ କ'ଣ ହୁଏ। ଆଲୋ ଆଲୋ, ହେଇଗଲା କି ଆଉ ଅନିଷ୍ଟ ହୋ। ଆରେ ଇଏ କ'ଣ ଏମିତି ହାମୁଡ଼ି ପଡ଼ିଛନ୍ତି? ହେ ଭାଇ, ମନକୁ ପାପ ଛୁଇଁଲାଣି। ଏ ବୋଉ ଆଲୋ, କିଏ ମାରି ମୁରି ଦେଲା କି ରେ? ଅବଶ୍ୟ ବନ୍ଧୁ, ଇଏ ହେଉଛି କଟକ, ଏଠି ପୂଜାରେ ମାରପିଟ ଏକଦମ କମନ କଥା। ନାଇଁ ନାଇଁ ବନ୍ଧୁ, ମାଡ଼ପିଟ ହେଇନି ମ, ଭାଇ ଆମର ଟିକେ ଅଧିକା ମଉଜ କରିଦେଇଛନ୍ତି ତ, ଆଉ ସେଇ ଯୋଗୁଁ ଧରା ପୃଷ୍ଠକୁ ଗଦି ଭାବି ଦେଇଛନ୍ତି। ଆଉ ତାପରେ ତ ପୁରା ଯୋଗ ମୁଦ୍ରାରେ। କ'ଣ ଆଜ୍ଞା ବୁଝିପାରୁନାହାନ୍ତି ନା କ'ଣ ମ? ଆରେ ଭାଇ, ଠାକୁର ଭସାଣି ଫସାଣିରେ ଆମର କୋଉ ମଉଜଟା ବେଶୀ ଚାଲେ? ବୁଝିଲେ ତ? ତେଣୁ ସେଇ ମଉଜଟା ଯେତେବେଳେ ଅଧିକା ହୁଏ, ତାପରେ ତ ଅବସ୍ଥା ଏମିତି। ଆଉ ରାସ୍ତା କଡ଼ ବି ବେଡରୁମ୍ ଭଳିଆ ଲାଗେ। ରୁମ୍ ମାନେ ଦେଖୁନାହାନ୍ତି, ତିନି ତିନିଟା ପାହାଚରେ କେମିତି ମୁହଁ ମାଡ଼ି ପଡ଼ିଛନ୍ତି ଭାଇ ଆମର। ଅବଶ୍ୟ ଭାଇ ଆମର ଠିକଣା ଜାଗା ଦେଖିକି ପଡ଼ିଛନ୍ତି ଯେ, ମାନେ ଠିକ ପ୍ରତିମୂର୍ତ୍ତି ତଳକୁ। କାହିଁକି ନା ଏଇଠି ଆମ ପିଲାମାନେ ଯୋଉ ରେଟ୍ରେ ମଉଜ କରୁଛନ୍ତି ନାଚି କୁଦିକି, ୟାଙ୍କ ଉପରେ କେତେବେଳେ କିଏ ଚଢ଼ିଯିବ ପୁଣି ଅସୁବିଧା ହବ ନା। ବନ୍ଧୁ, ଖାଲି ଦେଖନ୍ତୁ ଏ ଦୃଶ୍ୟକୁ, ଏ ପାଖରେ ମା ଯାଉଛନ୍ତି, ସେ ପାଖରେ ଭାଇ ଆମର ପୁରା ମାତାଲ ହେଇକି ତଳେ ପଡ଼ିଯାଇଛନ୍ତି।
ମା ବି ୟାଙ୍କୁ ଦେଖିକି ମନେ ମନେ କହୁଥିବେ, କାହିଁକି ଏମିତି ହଉଛୁ ରେ ଅଧମ। ବନ୍ଧୁ, ଇଏ ତ ଥିଲା ମୌଜ ନମ୍ବର 1। ଏବେ ଦେଖନ୍ତୁ ମୌଜ ନମ୍ବର 2। ଇଏ ଭାଇ, ଆରେ ମୌଜ ନମ୍ବର 2 କଥା ଛାଡ଼ ହୋ, ଆଗ ଦେଖ ବୃଷଭ ମହାରାଜ ଯଦି ଭୁଲରେ 2 କରିଦେବେ, ୟାଙ୍କର ଅବସ୍ଥା କ'ଣ ହବ କହିଲେ ଆଜ୍ଞା। ହରେ ନାରାୟଣ, ତତେ ଆଉ ଶୋଇବାକୁ ଜାଗା ମିଳିଲାନି? ଆଁ, ଏଇଠି ଶୋଇଲୁ? ଛି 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 ଛି। ହଁ ମ, ଆପଣ ଆଉ ଏମିତି କୁହନ୍ତୁନି, ଇଏ ପା ସେଇ ମୌଜ ପରର ଆସର। ହଇରେ ନାରାୟଣ, କେତେ ମୌଜ ଏମିତି କରିଛନ୍ତି କିରେ? ଇଏ ଏମିତି ଜାଗାରେ ପଡ଼ିଛନ୍ତି, ତଥାପି ଆଖି ଖୋଲୁନି। ଧୀରେ କି କହୁଛି, କେବଳ ତୁ ଶୁଣୁ, ଷଣ୍ଢ ଯେମିତି ନ ଶୁଣେ। ଯଦି ଷଣ୍ଢ ଦି ଲାତ ଦବ, ଅବସ୍ଥା କ'ଣ ହବ? ଅବଶ୍ୟ ବନ୍ଧୁ, ମୌଜଟା ଯେତେବେଳେ ଅଧିକା ହେଇଯାଏ, ମଣିଷ ଆଉ ପଶୁ ଭିତରେ ଭେଦଭାବଟା ଦିଶେ ନା। ଏଇଟା ଆମକୁ ଲୋକ ଆଗରୁ କହିଛନ୍ତି। ଆମକୁ ତ ଲାଗୁଛି ଏ ଷଣ୍ଢ ମହାରାଜ ବି ଭାବୁଥିବେ, ମୋଠୁ ବଡ଼ ଷଣ୍ଢ ପୁଣି କିଏ ଅଛି? ଆଉ ନୁହଁ ଆଉ କ'ଣ କିରେ, ରାଜଧାନୀରେ ଜୟଦେବ ବିହାର ଓଭରବ୍ରିଜ ତଳେ ଇଏ ଯେମିତି ବିନ୍ଦାସରେ ପଡ଼ିଛନ୍ତି, ଇଏ ଷଣ୍ଢ ନୁହଁ ତ ଆଉ କ'ଣ କହୁନାହାନ୍ତି? ଅବଶ୍ୟ ଭାଇ ଆମର ଯୋଉଠି ପଡ଼ିଥାନ୍ତୁ ପଛେ, କିନ୍ତୁ ଚପଲ ଯୋଡ଼ିକୁ ପୁରା ପାଖରେ ସାଇଜ କରିକି ରଖିଛନ୍ତି। ମାନେ ନିଦ ଭାଙ୍ଗିଲେ ମା ଦୁର୍ଗାଙ୍କୁ ବିସର୍ଜନ କରିବାକୁ ଯିବେ। ଆ କି କଥା! ହଉ ବନ୍ଧୁ, ସିଏ କ'ଣ କରିବେ କି ନ କରିବେ ସେଇଟା ତ ଆମକୁ ଜଣା ନାହିଁ। ଇଆଡ଼େ କିଏ ଜଣେ ଟଲିରେ ବୁହା ହେଇକି ଗଲେଣି, ଟିକେ ଦେଖିଲେ। ଆରେ ଇଏ ଭିଡ଼ ଭିତରେ ୟାଙ୍କର କ'ଣ ହେଲା କିରେ? ନା ମ, ହବ କ'ଣ, ଇଏ ବି ସେଇ ମୌଜ ପରର ଅବସ୍ଥା ବା। ହେଇ ମ, ଇଏ ମଉସା ହସିକି କହିଲେଣି ୟାର କିଛି ହେଇନି।
ନା, କିଛି ନାହିଁ।
ତାହେଲେ ଇଏ ଟଲିରେ ଶୋଇକି ନିଦ୍ରା ଯୋଗ କରୁଛନ୍ତି କଣ ପାଇଁ?
ପେଟ ଗରମ।
ପେଟ ଗରମ।
ଏଇ ପୋଲିସ ବାବୁ କ'ଣ କହିଲେଣି, ୟାଙ୍କ ପେଟ ଗରମ ହେଇଯାଇଛି। ମଲା, ପେଟ ଗରମ ପୁଣି ଇଏ ଦିନରେ କ'ଣ ଭାଇ? ଇଏ ପେଟ ଗରମ ହେଇଛି ନା ପେଟରେ ଗୋବର ପଡ଼ିଯାଇଛି ବା? ବନ୍ଧୁ, ଆମେ ଯାହା ଶୁଣିଲୁ, ଭାଇ କୁଆଡ଼େ ଭସାଣି ପ୍ରଶାସନର ଟଲି ନେଇକି ଆଇଥିଲେ ପୂଜା ଜିନିଷ ବୋହିବାକୁ। ହେଲେ ଏମିତି ଟାଙ୍କା ଚଢ଼େଇ ଦେଇଛନ୍ତି ଯେ ଆଉ ତାପରେ ତ ନିଜେ ବୁହା ହେଇକି ଗଲେଣି, ଆଉ ତାଙ୍କ ସାଙ୍ଗରେ ତାଙ୍କ ଟଲି ବି ବୁହା ହେଇଛି। ମା ଲୋ, ଏମାନଙ୍କୁ ଟିକେ ବୁଦ୍ଧି ଦେ, ଆଉ ଆମକୁ ବ୍ରେକ୍ ନେବାର ଅନୁମତି ଦେ। ବ୍ରେକ୍। ହସ କଥା, ହସ କଥା ପଢ଼େଇଛନ୍ତି ଷୋଳେଶ୍ୱର ବିହାର ଭୁବନେଶ୍ୱରରୁ ପାର୍ଥ ସାରଥୀ ଦାସ। ଦୀପୁ ଗୋଟାଏ ମସ୍ତ ବଡ଼ ପକେଟ ମାର ଆଜ୍ଞା। ହେଲେ କ'ଣ ହବ, ଗତ କିଛି ଦିନ ହେଲାଣି ଯେତେବେଳେ ତାକୁ ଦେଖିବ ଆଜ୍ଞା, ସେ ଖାଲି ଫ୍ୟାସନ୍ ବହି, ଫ୍ୟାସନ୍ ମାଗାଜିନ୍ ଏଗୁଡ଼ା ସବୁ ପଢ଼ିବାରେ ଲାଗିଲା। ଏ କଥା ଦେଖିକି ତାର ଜଣେ ସାଙ୍ଗ ସିପୁ ପଚାରିଲା, ହଇରେ ଦୀପୁ, ତୁ ପକେଟ ମାର ଛାଡ଼ି ଦେଇକି ଫ୍ୟାସନ୍ ଡିଜାଇନର ହବୁ ନା କ'ଣ? ନହେଲେ ଏ ଫ୍ୟାସନ୍ ମାଗାଜିନ୍ କାହିଁ ସବୁବେଳେ ପଢ଼ୁଛୁ? ଆଁ, କଥା କ'ଣ? ଏକଥା ଶୁଣିକି ଦୀପୁ ମନ ଦୁଃଖରେ କହିଲା, ସେ କଥା ନୁହଁରେ ସାଙ୍ଗ, ଆଜିକାଲିକା ଫ୍ୟାସନ୍ କମ୍ପାନୀ ଗୁଡ଼ାକ ଯେଉଁ ଢଙ୍ଗ ରଙ୍ଗରେ ଡ୍ରେସ୍ ପତ୍ର ବନାଉଛନ୍ତି, ସେଥିରେ ପକେଟ୍ କେଉଁଠି ଅଛି ସେଇଟା ଖୋଜି ପାଇବା ମୁସ୍କିଲ ହେଇଯାଉଛି। ମୁଁ 3-4 ଥର ଟ୍ରାଏ କଲି, ଦେଖିଲା ବେଳକୁ ପକେଟ୍ ଜାଗାରେ ଅଲଗା ଜାଗାରେ ହାତ ପଶିଗଲା, ଧୁମ୍ ଖାଇଲି। ସେଇଥିପାଇଁ ମାଗାଜିନ୍ ଗୁଡ଼ା ଦେଖୁଛି, କାଳେ ଡିଜାଇନ୍ ଡ୍ରେସ୍ ଫ୍ରେସ୍ ଭିତରେ କେଉଁଠି ପକେଟ୍ଟା ରଖିଛନ୍ତି, କିଛି ସୁରାକ ମିଳିଯିବ କି? କ'ଣ ମୁଁ ଠିକ୍ କରିଛି ନା? ତୁରନ୍ତ ବ୍ରେକ୍ ନେଇଯାଆନ୍ତୁ, ନହେଲେ ମୁଁ ପକେଟ୍ ଭାବିକି ମାଗାଜିନ୍ ଗୁଡ଼ା କାଟି ପକେଇବି। ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ ଆଜ୍ଞା। ଏବେ କ'ଣ ଦେଖିବା ଭାଇ? ଆଜି ବା ଖାଲି ଭସାଣି ମୌଜ। ନାଇଁ ନାଇଁ ଆଜ୍ଞା, ସେ ମୌଜ ଫୌଜ ବହୁତ ହେଇଗଲା। ଏବେ ସିଧା ଡେଷ୍ଟିନେସନକୁ ଯିବା, ମାନେ ନଦୀ କୂଳକୁ। ଚାଲନ୍ତୁ କଟକ ଦେବୀଗଡ଼ା। ଲୋମା ଆଲୋ, ଦେବୀଙ୍କୁ ଭସେଇବାକୁ ଆଇଛୁ, ହେଲେ ଇଏ କିଏ କ'ଣ ପାଣି ଭିତରେ ନୁଗୁରୁ ନୁଗୁରୁ ହେଲେଣି? ହଇରେ ନାରାୟଣ, ୟାଙ୍କର ବି ପେଟ ଗରମ ହେଇଯାଇଛି ନା କ'ଣ ବା? ଇଏ କ'ଣ ଜମାରୁ ପାଣିରୁ ଉଠୁନାହାନ୍ତି? ହେଇ ଦେଖ, ଆହୁରି ବୁଡ଼ିଲେଣି। ନାଇଁ ଭାଇ, ଯାହା ଲାଗୁଛି ଇଏ କୃତ୍ରିମ ପୋଖରୀ ଦେଖିକି ମଉସାଙ୍କର ବୋଧେ ଗାଧେଇବାକୁ ମନ ହେଲାଣି କି କ'ଣ? କ'ଣ କହିବ କହିଲ ଆଜ୍ଞା? ହଇୟ ମଉସା, ଏଇଟା କ'ଣ ଗାଧେଇବା ଜାଗା? ଆଁ, ଉଠ ଉଠ ଏଠୁ। ଏଇ ଦେଖ ମ, ଆରେ ଆମେ ଉଠିବାକୁ କହୁଛୁ, ମଉସା କ'ଣ ପୁରା ଲୁଗାପଟା ଧୋଇକି ଗାଧେଇଲେଣି। ନାଇଁ ନାଇଁ ବନ୍ଧୁ, ଯାହା କହୁଛ କୁହ ପଛେ, ମଉସାଙ୍କୁ ଏଠୁ ଉଠିବାକୁ କୁହନି, କାହିଁକି ନା ତାଙ୍କ ଗାମୁଛା ଖସି ଯାଇଛି ପାଣିରେ, ଆଉ ମିଳୁନି। ଆଜ୍ଞା ଆମେ କହିଦେଉଛୁ, ମଉସା ଆମର କାମରେ ଆଇଥିଲେ। ମାନେ ଆମେ ଯାହା ଶୁଣିଲୁ ଆଜ୍ଞା, ମଉସା କୁଆଡ଼େ ଏଠି ମ୍ୟୁନିସିପାଲିଟି ତରଫରୁ ଆଇଥିଲେ। ମାନେ ଯେଉଁ ସବୁ ମୂର୍ତ୍ତି ବିସର୍ଜନ ହବ ଏଠି, ତାକୁ ପାଣି ଭିତରେ ରହିକି ଭଲିକି ବୁଡ଼େଇବେ। ହେଲେ ବନ୍ଧୁ, ମୂର୍ତ୍ତି ବୁଡ଼େଇବେ କ'ଣ, ପାଣି ନିଶାରେ ମଉସା ନିଜେ ଗାମୁଛା କୁଆଡ଼େ ହଜେଇ ସାରିଲେଣି, ତେଣୁ ଆଉ ପାଣିରୁ ବାହାରି ପାରୁନାହାନ୍ତି। ଆପଣ କହିବେ ଗାମୁଛା ଗଲା ବୋଲି କ'ଣ ଆଉ କିଛି ନାହିଁ ବ୍ୟବସ୍ଥା? ଅଛି ନା, କି କଥା! ଦେଖୁନାହାନ୍ତି, କିଏ ଜଣେ ସହୃଦୟ ବ୍ୟକ୍ତି କୁଆଡ଼େ ମଉସାଙ୍କୁ ପ୍ୟାଣ୍ଟ ଖଣ୍ଡେ ପକେଇଛନ୍ତି, ହେଲେ ସେଇଟା ବି କୁଆଡ଼େ ଢିଲା, ମଉସା ଗୋଡ଼ ଗୋଡ଼ଉଛନ୍ତି, ହଉନି। ସତରେ ପ୍ରଭୁ, ୟାଙ୍କ ବେଳା ଆଜି ପୁରା ଖରାପ। ଆଉ ନୁହଁ, ଇଏ ଆଜି ରହିଲେ ୟା ଭିତରେ ନାରାୟଣ। ହେ ଭାଇ, ଆରେ ଦେଖ ମ, ଆମେ ଇଆଡ଼େ ତାଙ୍କ ବାହାରିବା ଚିନ୍ତା କରୁଛୁ, ମଉସା ସିଆଡ଼େ ମନ ଖୁସିରେ ଜଳ ଭିତରେ ଥାଇକି ଜଳଖିଆ ଖାଇଗଲେଣି। ଲାଗୁଛି ମଉସା ବୋଧେ ଆମ କଥାଟାକୁ ଦେହକୁ ନେଇଗଲେ କି କ'ଣ? ଆରେ ଇଏ କ'ଣ, ତମେ ପାଣି କ'ଣ ପିଇ ଯାଉଛ? ଛି ଛି ଛି। ଆଲୋ, ୟାଙ୍କ ଦେହ ପା ଠିକ୍ ଅଛି ତ? ହୟ ମଉସା, କ'ଣ ଟିକେ ଚଢ଼େଇ ଦେଇଛ କି? ଆଉ ଜାଣିପାରୁନ କୋଉଟା ପାଣି କୋଉଟା ଜହର ବୋଲି। ଏଇଟା ପାଣି ନୁହଁ, ପୁରା ଜହର।
ଆଉ ଦେଖୁଛ, କେମିକାଲ ରଙ୍ଗ ଦିଆ ମୂର୍ତ୍ତି ନଈରେ ବୁଡ଼େଇଲେ ନଦୀ ପାଣି ପ୍ରଦୂଷଣ ହେଉଛି ବୋଲି ଏଠି କୃତ୍ରିମ ପୋଖରୀ ତିଆରି ହେଇଛି, ତମେ ତାରି ପାଣିକି ଯାଇକି ପିଉଛ। ନା ମ, ସିଏ କ'ଣ ଶୁଣୁଛନ୍ତି କି ତମ କଥା? ମୁଠେ ଖାଉଛନ୍ତି, ଢୋକେ ପିଉଛନ୍ତି। ସତରେ ଆଜ୍ଞା, ଏଠି ମଣିଷ ଦେବୀଙ୍କୁ ଦେଖିବ କ'ଣ, ୟାଙ୍କ ନାଟ ତ ସରୁନି। ଆଉ ନା ମ, ଏତେ ଆଉ ହସନି, ଉଠିକି ଡାକ୍ତରଖାନା ଯାଅ। ବନ୍ଧୁ, ଏବେ ଚାଲନ୍ତୁ ରାଉରକେଲା ଯାଇକି ସେଠିକାର ଭସାଣି ଦେଖିବା। ବାସ୍ ବାସ୍, ଏଇଠି ଅଟକନ୍ତୁ। ଏଇଠି ବୋଧେ ଅସ୍ଥାୟୀ ପୋଖରୀ ମାଙ୍କର ବିସର୍ଜନ ଚାଲିଛି। କ୍ରେନ୍ରେ ବୁହା ହେଇକି ମୂର୍ତ୍ତି ସବୁ ସେଇ ଅସ୍ଥାୟୀ କୁଣ୍ଡରେ ବିସର୍ଜିତ ହେଉଛନ୍ତି। ବଢ଼ିଆ କଥା ଆଜ୍ଞା, ଏମିତି ବିସର୍ଜନ କଲେ ଆଉ ନଈ ନାଳ ପାଣି ପ୍ରଦୂଷିତ ହେବ ନାହିଁ। କ'ଣ କହିଲେ ଆଜ୍ଞା? ଭସାଣି ତ ଦେଖିଲେ, ଏଥର ଯିବା। ଭାଇ, ଏତେ ବାଟ ଆଇଛନ୍ତି ଯେତେବେଳେ ଆଉ ଟିକେ ରହିଯାଆନ୍ତୁ। ହେଇତା ଆଉ ଗୋଟେ ମେଢ଼ ଆଇଲାଣି, ୟାକୁ ଦେଖିଦେଇକି ପଳେଇବା। ମାଙ୍କର ପ୍ରତିମୂର୍ତ୍ତିକୁ କିଛି ଉଦ୍ୟୋକ୍ତା ମାନେ ବିସର୍ଜନ କରିବାକୁ ଟେକି ଟେକି ଆଣିଲେଣି। ହୋ ଭାଇ, ହୋ ହୋ, ଆରେ ଟିକେ ଦେଖିକି, ମାନେ ଏଠି ଯୋଉ ରେଟ୍ରେ କାଦୁଅ ହେଇଛି, ଟିକିଏ ଇନବାଲାନ୍ସ ହେଇଗଲା ମାନେ ସିଧା ଯାଇ ପ୍ରଦୂଷଣ ପୋଖରୀ ଭିତରେ ପଡ଼ିଯିବ। କେମିକାଲ ସବୁ ମିଶିକି ଏ ପାଣି ଯାହା ହେଇଛି, ସତରେ ଆଜ୍ଞା ଥରକରେ ଯାଦୁ, କାଚୁ, କୁଣ୍ଡିଆ, ଚମଦଳା, ପାଣିକନ୍ଦା, ମଚଳା, ଏମିତି ଅନେକ ରୋଗ ହବାଟା ଥୟ। ନାଇଁ ମ, ଆପଣ ଗୋଟେ ଅମଙ୍ଗଳ କଥା ଚିନ୍ତା କରୁଛନ୍ତି। ଭାଇମାନେ ତାଙ୍କର ବାଲାନ୍ସ କରିକି ବିସର୍ଜନ କଲେଣି। ଦେଖ, ଗଲା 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 ଗଲା। ଭାଇ ଆମର ଭକ୍ତି ଭାବରେ ଏମିତି ଅଧୀର ହେଇଗଲେ ଯେ ମୂର୍ତ୍ତି ସାଙ୍ଗରେ ଏକାଥରକେ ମଣିଷଟାକୁ ବି ପାଣି ଭିତରକୁ ଠେଲି ଦେଲେ। ଦେଖୁନାହାନ୍ତି, ସେ ଭାଇଙ୍କୁ ତଳେ ପଡ଼ିକି ଚଳେ ପାଣି ପିଇଗଲେଣି। ବନ୍ଧୁ, ବାଇଚାନ୍ସ ଯଦି ଦୃଶ୍ୟଟାକୁ ମିସ୍ କରିଯାଇଛନ୍ତି, ଆଉ ଥରେ ଦେଖନ୍ତୁ। ଓ ଭାଇ, ଲାଗୁଛି ବୋଧେ ଭାଇଙ୍କ ଉପରେ ତମର ପୁରୁଣା ରାଗ ଥିଲା, ସୁଝେଇବାକୁ ମୌକା ଖୋଜୁଥିଲ, ପାଇଗଲ ବୋଧେ। ଆଉ ନହେଲେ ତମେ ମୂର୍ତ୍ତି ଠେଲିବ ଲୋକ, ତୁଚ୍ଛାଟାରେ ତାଙ୍କୁ କାହିଁକି ଗଡ଼ିଆ ଭିତରକୁ ଠେଲିଦେଲ? ଉଫ୍ ପ୍ରଭୁ, ଏ ବିସର୍ଜନ ଦେଖି ଦେଖି ଆମର ବି ଆଜ୍ଞା ବିସର୍ଜନ ହେବା ଉପରେ ତୁରନ୍ତ ଏକୁ ସର୍ଜନ କରିବାକୁ ପଡ଼ିବ। ହସ କଥା ମାନେ ବ୍ରେକ୍ ନେବାକୁ ପଡ଼ିବ। ହସ କଥା, ହସ କଥା ପଠେଇଛନ୍ତି ଅଡ଼ଙ୍ଗ ଅଣଖିଆ, ଜଗତସିଂହପୁର, ଅଶୋକ କୁମାର ରାଉଳ। ମା ପଦାରୁ ବୁଲାବୁଲି କରିକି ଫେରିବା ପରେ ପୁଅ ପଚାରିଲା, ମା ମା, ତମେ ଆଗରୁ ସର୍କସ ପାର୍ଟିରେ ଥିଲ କି? ମା ରାଗିକି ଠୋ କିନ୍ତା ଗାଲକୁ ଚଟକଣ୍ଟେ ମାଇଲା। କହିଲା, କ'ଣ ଦେଖିକି ତୁ ଏମିତି କହିଲୁ? ଆଁ, କ'ଣ ଦେଖିକି କହିଲୁ? ପୁଅ ଡରିକି କହିଲା, ନାଇଁ ମା, ମୁଁ ମନରୁ କହୁନି। ତମେ ଘରେ ନଥିବା ବେଳେ ଆମ ପଡ଼ୋଶୀ ଘର ମାଉସୀ ଆମ ଘରକୁ ବୁଲିବାକୁ ଆଇଥିଲେ, ତାଙ୍କୁ ଜେଜେମା କହୁଥିଲେ ତମେ କୁଆଡ଼େ ବାପାଙ୍କୁ ନିଜ ଆଙ୍ଗୁଠିରେ ନଚଉଛ ବୋଲି। ସର୍କସରେ ରିଙ୍ଗ ମାଷ୍ଟର ତ ସମସ୍ତଙ୍କୁ ନିଜ ଆଙ୍ଗୁଠିରେ ନଚାଏ ନା, ମୁଁ ସେଇଥିପାଇଁ ଭାବିଲି ତମେ କାଳେ ସର୍କସରେ ଥିବ ବୋଲି। ମା ପଚାରିଲା, ତ ଜେଜେମା କୋଉଠି? ରୋଷେଇ ଘରେ। ମା ମା, ତମେ କ'ଣ ବର୍ତ୍ତମାନ ଜେଜେମାଙ୍କୁ ଆଙ୍ଗୁଠିରେ ନଚେଇବ? ବ୍ରେକ୍ ନେଇଯାଅ, ହସନା। ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁ, ବେଶୀ ଆଉ ପାଟି କରନ୍ତୁନି, ନହେଲେ ବୋଉ ମାରିବ। ଆପଣ କହିବେ, ଆମେ ତ ଭସାଣି ଦେଖୁଛୁ, ବୋଉ କାହିଁ ମାରିବ? ନାଇଁ ନାଇଁ ଆଜ୍ଞା, ହଁ, ଆମେ ମନରୁ କହୁନୁ। ଏ ଦୃଶ୍ୟ ଦେଖନ୍ତୁ, ବଳେ ବୁଝିଯିବେ।
କଣ ହବ? ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ହେ ପ୍ରଭୁ, ଆରେ ୟାକୁ ଦେଖିବା ମାତ୍ରକେ ବୋଉ ତ ମାରିବାଟା ଥୟ। ହଇଓ, ଡଙ୍ଗାରେ ଡଙ୍ଗେ ଲୋକ, ନଈ ମଝିରେ ଡଙ୍ଗା, ତା ଦେହରେ ପୁଣି ବୋଉ ମାରିବ ଗୀତ ବଜେଇକି ତମର ଏମିତି ନାଚିବାର ଥିଲା? କିଏ ଡଙ୍ଗାକୁ କୂଳରେ ଲଗେଇକି ଖୋଲା ପଡ଼ିଆରେ ଯାଇକି ନାଚୁନା, କିଏ ମନା କରୁଛି କି? ହେ ମା ମଙ୍ଗଳା ଲୋ, ଏମାନେ ସବୁ ଅବୋଧ ବାଳକ, ତୁ ହିଁ ୟାଙ୍କ ଡଙ୍ଗାକୁ ଭଲରେ ଭଲରେ କୂଳରେ ଲଗେଇ ଦେଲ ମା। ଆଏ ନାଇଁ ମ, କାହିଁ ଏମିତି କାନ୍ଦୁଛ? ଆପଣ ଖାଲି ମିଛୁଟାରେ ହାଉଳି ହଉଛନ୍ତି ନା ଆଉ କିଏ। କାହିଁକି କ'ଣ ଦେଖୁନାହାନ୍ତି ଡଙ୍ଗାରେ କିଏ ସବୁ ଅଛନ୍ତି? ଏଇ ଆରେ ବୋଉ, ମା ତ ୟାରି ଭିତରେ ସ୍ୱୟଂ ବିରାଜିତ। ହୟ, ଗୋଟେ ନୁହଁ ହୋ, ଆହୁରି କେତେ ଡଙ୍ଗା, କେତେ ଦୁର୍ଗା ଦେଖନ୍ତୁ। ହଇରେ ନାରାୟଣ, ଇଏ ନଈ ଭିତରେ ହଉଛି କ'ଣ ଆଜ୍ଞା? ଏଠି ବି ସେଇଆ ହଉଛି, ମାନେ ଭସାଣି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ଦୃଶ୍ୟ ଇଏ। ଏଠି ଆଜ୍ଞା 200 ବର୍ଷ ହେଲାଣି ଏଇ ପରମ୍ପରା ଚଳି ଆସୁଛି, ମାନେ ମାଙ୍କର ମୂର୍ତ୍ତି ସବୁକୁ ଏମିତି ନଈରେ ଶୋଭାଯାତ୍ରା କରାଯାଇକି ବିସର୍ଜନ କରାଯାଉଛି। ଏଇନେ ଏଇଠି ସେଇଆ ଚାଲିଛି। ବନ୍ଧୁ, ଆପଣମାନେ କହିବେ ପରମ୍ପରା ପାଳିବା ମନା ନାହିଁ ଆଜ୍ଞା, ସବୁ ପରମ୍ପରା ଆମ ଭଲ ପାଇଁ ହିଁ ହେଇଛି। ହେଲେ ଏଠି ଭେଲ କିଆଁ ପୁରଉଛ? ମାନେ ଇଏ ଭରା ନଈ ଭିତରେ ଭରା ଡଙ୍ଗାରେ ବସିକି ଏମିତି ଡିଜେ ନାଚ ନାଚିବାଟା କେଉଁ ପରମ୍ପରାରେ ଲେଖା ଅଛି ଆଜ୍ଞା, କହିଲେ ଦେଖି? ସହଜରେ ତ ଏଇଟା ପୁଣି କୁମ୍ଭୀରିଆ ନଈ, ଯଦି ଏଇନେ ଡଙ୍ଗା ଟିକିଏ ଏକଡ଼ ସେକଡ଼ ହେଇଗଲା ଭାଇ, କ'ଣ ହବ କହିଲେ ଆଜ୍ଞା? ଏ ଭାଇ, ଏ ଗଳି ପଇଲାନି, ହାଏ, କ'ଣ କହିବ କୁହ? ନାଇଁ ନାଇଁ ବନ୍ଧୁ, ବ୍ୟସ୍ତ ହୁଅନ୍ତୁନି, ଇଏ ଗଳି ପଡ଼ିନାହାନ୍ତି, ବରଂ ଡଙ୍ଗାରୁ ନିଜେ ଡେଇଁଛନ୍ତି। ଦେଖୁନାହାନ୍ତି, ଆହୁରି କେତେ ଲୋକ ଡେଇଁଲେଣି। ବନ୍ଧୁ, ଆମେ ମାନୁଛୁ ଆଜ୍ଞା, ଆପଣମାନେ ସବୁ ଲୋକାଲ ଲୋକ, ଆପଣମାନଙ୍କୁ ପହଁରା ଜଣା, ଏ ନେଇ ଆପଣମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବି ଅଛି। ହେଲେ ଆମେ ଏଠି ଖାଲି ଗୋଟିଏ କଥା କହିବୁ ଆଜ୍ଞା, ସବୁ ସମୟ ସମାନ ନୁହେଁ କି ଅତ୍ୟଧିକ ଆତ୍ମବିଶ୍ୱାସ ବି କଦାପି ଭଲ ନୁହେଁ। ବନ୍ଧୁ, ଭଗବାନ ସାହା ହୁଅନ୍ତୁ। ବାସ୍, ଫିନିଶ, ଭସାଣି ତ ସଇଲା। ଏବେ କ'ଣ ଏଇଆ ଭାବୁଛନ୍ତି ନା? ଆପଣଙ୍କ ଅନୁମାନ ଏକଦମ ପରଫେକ୍ଟ। ଏବେ ପ୍ରଦୂଷଣ। ନାଇଁ ନାଇଁ ଆଜ୍ଞା, ଆମେ ମନରୁ କିଛି କହୁନୁ, ଆପଣମାନେ ନିଜେ ଦେଖନ୍ତୁ। ହେ ଭାଇ, ଆରେ ଏଠି ତ ଗନ୍ଧରେ ରହି ହେଉନି ହୋ। କିରେ, ପଚା ଗନ୍ଧ, ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ଦୁର୍ଗା ପୂଜା ଭଳିଆ ସମୟରେ ତମେ କୋଉ ନର୍ଦ୍ଦମା ଆଡ଼େ ପଶି ଆଇଲ ନା କ'ଣ ବା? ନାଇଁ ନାଇଁ ବନ୍ଧୁ, ଏହା ହେଉଛି ସେଇ ବିସର୍ଜନ ସ୍ଥଳୀ, ମାନେ ଯୋଉଠି ଆମେ ଆମ ମା ଦୁର୍ଗାଙ୍କୁ ବିସର୍ଜନ କରିଥିଲେ, ଏହା ହେଲା ସେଇ ଜାଗା ଆଜ୍ଞା।
ଆମ ରାଜଧାନୀ ଭୁବନେଶ୍ୱରର କୁଆଖାଇ ନଦୀ କୂଳ। ଆପଣ କହିବେ, ନଦୀ ଜଳ ପ୍ରଦୂଷିତ ନ ହେବା ପାଇଁ ଅସ୍ଥାୟୀ ପୋଖରୀ ଖୋଳା ଯାଇଥିଲା, ଏଗୁଡ଼ା ପୁଣି କ'ଣ? ବନ୍ଧୁ, ଏହା ହେଲା ସେଇ ଅସ୍ଥାୟୀ ପୋଖରୀର ଦୃଶ୍ୟ। ନଦୀ କୂଳ ହଉ ବା ପୋଖରୀ କୂଳ, ଆମେ ଯଦି ସବୁ କଥାରେ ବିଷାକ୍ତ କେମିକାଲ ବ୍ୟବହାର କରିବା, ଯାହା କଲେ ବି ଆଜ୍ଞା ପ୍ରଦୂଷଣ ଯିବ ନାହିଁ। ଏଠି ଆହୁରି ଦେଖନ୍ତୁ ଆଜ୍ଞା, ସେଇ ବିଷାକ୍ତ ପାଣିରେ ଆମ ଲୋକମାନେ ପଶିକି କ'ଣ ସବୁ ଛଣାଛଣି କଲେଣି। ଥରେ ଭାବନ୍ତୁ ବନ୍ଧୁ, ଇଏ ପାଣି ଯାହା ଦେହରେ ଲାଗିବ ତା ଅବସ୍ଥା କ'ଣ ହେବ? ଏ ଦୃଶ୍ୟ ଆଜ୍ଞା ରାଉରକେଲାର। ଖାଲି ଗୋଟିଏ ଦୁଇଟି ଜାଗା ନୁହେଁ ଆଜ୍ଞା, ସବୁ ଜାଗାର ଅବସ୍ଥା ସେମ୍ ଟୁ ସେମ୍। ବନ୍ଧୁ, ପୂଜା ତ ଆମେ ବେଶ ଜାକଜମକରେ କରୁଛନ୍ତି, ହେଲେ ପୂଜାର ସାଇଡ୍ ଇଫେକ୍ଟ ଗୁଡ଼ାକୁ ଆମେ ଭୁଲି ଯାଉଛନ୍ତି ଆଜ୍ଞା। ପୂଜା ପାର୍ବଣ ପରମ୍ପରା ତ ଆମ ସଂସ୍କୃତିର ମହାନତା, ତାକୁ ଆମେ ନିଶ୍ଚିତ ପାଳିବା ଆଜ୍ଞା, ହେଲେ ତା ସହ ପରିବେଶ ପ୍ରଦୂଷଣ କଥା ମଧ୍ୟ ନିଶ୍ଚିତ ଚିନ୍ତା କରିବା। ଏବେ ଆପଣଙ୍କ ଚିଠି। ଏ ମେଲ୍ଟି ଦେଇଛନ୍ତି ସ୍ୱର୍ଣ୍ଣପ୍ରଭା ସାହୁ, ବାଣୀବିହାର, ଭୁବନେଶ୍ୱରରୁ। ସେ ଲେଖିଛନ୍ତି, ଏକ ସଭାରେ ସ୍ୱାଧୀନତା ସଂଗ୍ରାମୀଙ୍କ ହାତରୁ ମୁଖ୍ୟମନ୍ତ୍ରୀ ଉତ୍ତରୀୟ ନ ପିନ୍ଧିବା, ତାଙ୍କୁ ପଛପଟକୁ ଦୁଇ ହାତରେ ଟେକିଦେବା କେବଳ ସେଇ ବୟୋଜ୍ୟେଷ୍ଠ ସ୍ୱାଧୀନତା ସଂଗ୍ରାମୀକୁ ଅସମ୍ମାନ ନୁହେଁ, ସମସ୍ତଙ୍କୁ କଷ୍ଟ ଦେଇଥିବ ନିଶ୍ଚୟ। ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ଏପରି ବ୍ୟବହାର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶା କରାଯାଏ ନାହିଁ। ବନ୍ଧୁ, କଥାରେ ଅଛି ପରା, ସରଗକୁ ନିଶୁଣି ନାହିଁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଆଉ ଗୋଟେ ମେଲ୍ ଆସିଛି। ମେଲ୍ଟି ଦେଇଛନ୍ତି ଦେବରାଜ ପାଣିଗ୍ରାହୀ, ପାଟନାଗଡ଼, ବଲାଙ୍ଗୀରରୁ। ସେ ଲେଖିଛନ୍ତି, ବିଜେଡି ଦଳର ବିଧାୟକ ଏକ ସଭାରେ ଯେଉଁମାନେ ତାଙ୍କୁ ଭୋଟ ଦେଇନାହାନ୍ତି ତାଙ୍କ କାମ କରିବେ ନାହିଁ ଏବଂ ଆଗାମୀ 2022 ଜିଲ୍ଲା ପରିଷଦ ନିର୍ବାଚନରେ ତାଙ୍କ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେଲେ ଯାଇକି କାମ କରିବେ ବୋଲି କହିବା ଅଗଣତାନ୍ତ୍ରିକ ଅଟେ। ବନ୍ଧୁ, ଏଇଟା ତ ନିଶ୍ଚିତ ମାତ୍ରାରେ ଅଗଣତାନ୍ତ୍ରିକ, କିନ୍ତୁ ଆଜ୍ଞା ଯେଉଁମାନେ ତାଙ୍କୁ ଭୋଟ ଦେଇକି ଜିତେଇଛନ୍ତି ସେଇମାନେ ଏ ବିଚାର କରିବେ ଆଜ୍ଞା। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି, ପ୍ଲଟ୍ ନମ୍ବର N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଆଜ୍ଞା, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.